ଜୟ ବାବା ଭୂତେଶ୍ୱର। ବୌଦ୍ଧ ଜିଲ୍ଲା ଯାହା ରହିଛି ଭୂତେଶ୍ୱର ମହାଦେବ ସ୍ୱର, ବିଭିନ୍ନ ଜାଗାରେ ମହାଦେବଙ୍କ ସ୍ୱର ନାମ ରହିଥିବା ବେଳେ ଏହି ଜାଗାରେ ଭୂତେଶ୍ୱର ରହିଛି। ଭୂତ ଆଉ ସ୍ୱର, ଭୂତେଶ୍ୱର, ଯାହାକି ଶାସ୍ତ୍ର ମଧ୍ୟ କହୁଛି, କିନ୍ତୁ ଭୂତ ହିସାବରେ କହିବାକୁ ଗଲେ ଏକ ଭୟ ସୃଷ୍ଟି କରୁଛି। କିନ୍ତୁ ଏହି ଜାଗାରେ ମହାଦେବ ଆବିର୍ଭାବ ହୋଇଥିବା ଭୂତେଶ୍ୱର ନାମକ ଯେଉଁ ଆଜି ବାର୍ଷିକ ପରାଣୀ ବା ଆରମ୍ଭ ହୋଇଛି ବା ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ମହୋତ୍ସବ ଆରମ୍ଭ ହୋଇଛି, ଏହି ହିସାବରେ କ'ଣ କହିବେ ସ୍ଥାନୀୟ ଜନତା? ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଯେ ଭୂତେଶ୍ୱର, ଭୂତ ସ୍ୱର, ଭୂତେଶ୍ୱର ତ ଭୂତ ଅର୍ଥ ମାନେ ଭୟ ସୃଷ୍ଟି କରୁଛି, କିନ୍ତୁ ବାବା ଯେଉଁ ଆବିର୍ଭାବ ହୋଇଛନ୍ତି, ଭୂତେଶ୍ୱର ନାମକରଣ କାହିଁକି କରାଯାଇଛି?
ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଥମେ କହିବି ଯେ ଏଇ ସ୍ଥାନଟି ମଶାଣି ପଦା କହିଲେ ଚଳେ। ମଶାଣି ପଦାରେ ଯେଉଁ ଲୋକ ବି ଯାଏ, ସେଥିରେ ଭୟ କରେ, ଭୂତ ପ୍ରେତର ଭୟ ମାନେ ଆଶଙ୍କା ରଖିକି ସେ ଭୟ କରେ। କିନ୍ତୁ ସେଇ ଜାଗାରେ ବାବା ଭୂତ ମାନେ ଯେଉଁ ଶିବଶଙ୍କର ଯେଉଁ ଆବିର୍ଭାବ ହେଇଛନ୍ତି, ତାକୁ ନେଇକି ସେଇ ଅଞ୍ଚଳବାସୀ ପରିକଳ୍ପନା କରିକି ତାଙ୍କ ନାମ ଦେଲେ ଭୂତେଶ୍ୱର। ଯେହେତୁ ଭୂତ କୋଠିର ଅଞ୍ଚଳ ବୋଲି ତାଙ୍କୁ ନାମ ଦିଆହେଇଛି ଭୂତେଶ୍ୱର। ଦୀର୍ଘ ଦିନ ହେବ ମନ୍ଦିର ଅବହେଳିତ ହୋଇକି ରହିଥିଲା, କେବଳ ପୂଜା ପାଉଥିଲେ ବାବା ଭୂତେଶ୍ୱର, କିନ୍ତୁ ମନ୍ଦିରର ଉନ୍ନତି
କିନ୍ତୁ ଅନ୍ୟପଟେ ଆମେ ଯଦି କହିବା, ଆମେ ଏ ଜାଗାରେ ବି ଦେଖିଛୁ ଯେ ଭଙ୍ଗା କୁଡ଼ିଆରେ ମଧ୍ୟ ବାବା ପୂଜା ପାଉଥିଲେ। କେମିତି ପରିବର୍ତ୍ତନ ହେଲା?
ହଁ, ଦେଖନ୍ତୁ, ଯେହେତୁ ସେତେବେଳକୁ ସରକାରକୁ ତ ଦାୟୀ କରିବିନି ଯେ ଆମର ସ୍ଥାନୀୟ ଅଞ୍ଚଳବାସୀଙ୍କ ମାନେ ପ୍ରଚେଷ୍ଟାରେ ଯେତିକି ସମ୍ଭବ ହେଇପାରିଛି, ସେଇ ହିସାବରେ ସେମାନେ ଉନ୍ନତିକରଣ କରିକି ଭଙ୍ଗା ଚାଉଳିଆ ଘରରେ ବାବା ଭୂତେଶ୍ୱରଙ୍କୁ ପୂଜା କରୁଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ତଳେ ପୁଣି ଆମର ଯୁବପିଢ଼ି ହୁଅନ୍ତୁ ବା ଯିଏ ଆମର ମନ୍ଦିର କମିଟିର ସଭାପତି, ତାଙ୍କ ଉଦ୍ୟମ କ୍ରମେ ମନ୍ଦିର ପୁଣି ନୂତନ ମନ୍ଦିର ଗଠନ କରିବା ପାଇଁ ଯାହା ପ୍ରଚେଷ୍ଟା କରାଯାଇଥିଲା ଏବଂ ଆମେ ସବୁ ଅଞ୍ଚଳରୁ ଲୋକଙ୍କୁ ମାନେ ସହଯୋଗର ହାତ ବଢ଼ାଇବା ପାଇଁ ବି ନିବେଦନ କରୁଥିଲୁ। ଆପଣଙ୍କର ପ୍ରଶାସନିକ କ୍ଷେତ୍ରରେ ହେଉ ବା ରାଜନୈତିକ କ୍ଷେତ୍ରରେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଏବଂ ସମସ୍ତେ ସହଯୋଗ କରିବା ଫଳରେ ଗତ ବର୍ଷ ଏଇ ଏପ୍ରିଲ ମାସରେ ଆମର ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ହେବା ସହିତ ତା'ର ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଏବଂ ତା'ର ଏକ ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜିଠୁ ଆରମ୍ଭ କରୁଛୁ ଆମର 3 ଦିନ ଧରି କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଷ୍ଟପ୍ରହରୀ ମାନେ ପାରାୟଣଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରିକି ଆମେ ତା'ର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଏବଂ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଧ୍ୟ ଧୁମଧାମରେ ହୋଇଥିଲା, ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଏବଂ ଆଜିଠୁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ। ଏବଂ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାହାଯ୍ୟ ସହଯୋଗ ସମସ୍ତଙ୍କର ରହିଛି। ଆର୍ଥିକ ଭାବେ ହେଉ ବା ଶାରୀରିକ ଭାବେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସ୍ଥାନୀୟ
ବାବା ଭୂତେଶ୍ୱର ଏହା ଏକ ଆଲୌକିକ ଶକ୍ତି ଏବଂ ବାବା ଭୂତେଶ୍ୱର ପାଖକୁ ଯେଉଁ ବି ଭକ୍ତ ଆସିଛି, ସେ ତାର କୃପା ଲାଭ କରିଛି, ଯାହା ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ଲୋକ କହୁଥିଲେ ଏବଂ ସଭାପତି କହୁଥିଲେ। ତ ଏହି ଜାଗାରେ ଏକ ଆଲୌକିକ ଶକ୍ତି ରହିଛି, ଯାହା ବାବାଙ୍କ ପାଖକୁ ଆସିଲେ କୌଣସି ଭକ୍ତ ଏଇ ବାବାଙ୍କ ପୀଠରୁ ଦୂରେଇ ଯାଏନି। ତ ଏହାକୁ ନେଇ ସଭାପତି କ'ଣ କହୁଛନ୍ତି, ଅନ୍ୟ ପୂଜକ କିମ୍ବା ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା।
ପୁରୁ ଆସିଛୁ।
ବାବା ଭୂତେଶ୍ୱର।
ବାବା ଭୂତେଶ୍ୱରଙ୍କ ଦର୍ଶନ କରି ଆସିଛୁ। ଦର୍ଶନ କରି କୃପା ଲାଭ କରି
ସେ ମାନେ ବାବାଙ୍କର
ବହୁତ ଖୁସି ଲାଗୁଛି। ଏଇ ଯେଉଁ ଆମର ଅଷ୍ଟପ୍ରହର ନାମ ଯଜ୍ଞ ହେବ, ସେଠି ଯେଉଁ ସାଜସଜ୍ଜା ବି ବହୁତ ଭଲ ଲାଗୁଛି। 3 ଦିନ ଧରି ହେବ ଆଉ ଆମେ ଦର୍ଶନ କରି କୃପା ଲାଭ କରି ଯାଉଛୁ।
ଆମର ଯେଉଁ ଭୂତେଶ୍ୱର ମନ୍ଦିର ଅଛି, ଏ ମନ୍ଦିରରେ ଆମର ବହୁତ ବିଧାୟକ ଯିଏ ଅଛନ୍ତି ଏବେ, ଇଏ ତା ପୂର୍ବରୁ ଗଲା ଏଠି ସହଯୋଗ କରିଥିଲେ। ତାପରେ ବିଧାୟକ ହେଲା ପରେ ସେ ମନ୍ଦିର ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଆମର ଅଞ୍ଚଳବାସୀକୁ ସେ ପ୍ରତିଶ୍ରୁତି ବେଲା ଦେଇଛନ୍ତି, ଏଠି ଭୋଗମଣ୍ଡପ, ପାଣି, ଇଏ ଶୌଚାଳୟ ପାଇଁ ଆଉ ପାନୀୟ ଜଳ ପାଇଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବିଧାୟକକୁ ଆଉ ସାଂସଦକୁ ସମସ୍ତଙ୍କୁ ଆମ ଅଞ୍ଚଳବାସୀ ନିବେଦନ କରିବୁ, କେମିତି ଭୂତେଶ୍ୱର ବାବାଙ୍କର ସବୁ ଡେଭଲପ୍ କାମ ହେବ, ସେଥିପାଇଁ ଆମେ ବିଧାୟକକୁ ଅନୁରୋଧ କରୁଛୁ।
ଭୂତେଶ୍ୱରାୟ ନମଃ। ଆଜି ବାବା ଭୂତେଶ୍ୱରଙ୍କର ପ୍ରଥମ ବାର୍ଷିକୀ ଉତ୍ସବ। ଗତ ବର୍ଷ ଏହି ତିଥିରେ ବାବା ଭୂତେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ହୋଇ ବାବା ଗମ୍ଭୀରା ଭିତରକୁ ଗମନ କରିଥିଲେ। ତାଙ୍କର ବର୍ଷ ପୁରାଣୀ ହିସାବରେ ଆଜି ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରିବା ପାଇଁ 18 ମୌଜାର ସମସ୍ତ ଭକ୍ତ ଏକଜୁଟ ହେଇ 3 ଦିନ ଧରି ଏହି ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ଅଧିବାସ ସହିତ କାଲି ଆମର ଅଷ୍ଟପ୍ରହର ନାମଯଜ୍ଞ ହେବ। ପରଦିନ ସୋନପୁର ଜିଲ୍ଲାର ପାରାୟଣ ଗାୟିକା ସ୍ୱପ୍ନାରଣୀ ଯୋଶୀ ଆସି ଏଇଠି ପାରାୟଣ ଗାୟନ କରିବେ। ତେଣୁ ଏଇଠାରେ ଏଇ ବାବା ଭୂତେଶ୍ୱରଙ୍କର ପ୍ରାଙ୍ଗଣରେ ହଜାର ହଜାର ଭକ୍ତ ସମ୍ମିଳିତ ହେଇ ପାରାୟଣ ତଥା ଆମର ଅଷ୍ଟପ୍ରହର ନାମଯଜ୍ଞରେ ଯୋଗ ଦେବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସମସ୍ତ ଭକ୍ତ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ବାବା ଭୂତେଶ୍ୱରଙ୍କର କୃପା ଭିକ୍ଷା ଲାଭ କରନ୍ତୁ। ଜୟ ଭୂତେଶ୍ୱର, ଜୟ।
ଦେଖୁଥିବେ, ପରିକଳ୍ପନା, ଭାବନା ଏବଂ ସ୍ୱପ୍ନାଦେଶ ସହିତ ସିଧାସଳଖ ଦେଖାଉଥିବେ ଯେ ବାବା କେଉଁ ଜାଗାରେ ଅବସ୍ଥାପିତ ହୋଇଛନ୍ତି। ଏକ ମାନେ ଅସୁରର ମୂର୍ତ୍ତି ଭିତରେ ହିଁ ବାବା ଅବସ୍ଥାପିତ ହୋଇଛନ୍ତି। ତେଣୁ ଯେହେତୁ ଭୂତେଶ୍ୱର ନାମରେ ଏହା ନାମିତ ହୋଇଛି, ଏହାକୁ ନେଇ ବି ଏକ କାରିଗର ମଧ୍ୟ ସେଇ ସିଧାସଳଖ ତାଙ୍କ ଚିତ୍ର ଅଙ୍କନ କରିଛନ୍ତି ଏବଂ ମନ୍ଦିର ପ୍ରତିଷ୍ଠା ମଧ୍ୟ, ମନ୍ଦିର ମଧ୍ୟ ତିଆରି କରିଛନ୍ତି ଏବଂ ପ୍ରତିଷ୍ଠା ଉତ୍ସବ ଗତ ବର୍ଷ ହୋଇଥିଲା, ଏହି ବର୍ଷ ହେଉଛି ବାର୍ଷିକ ଉତ୍ସବ। ଏବଂ ବାର୍ଷିକ ଉତ୍ସବରେ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଅନ୍ନଯଜ୍ଞ, ଘୃତଯଜ୍ଞ ଏବଂ ନାମଯଜ୍ଞ ସହିତ ମହା ଆଡ଼ମ୍ବରରେ ପାଳନ କରାଯିବ, ଯାହା ନେଇ 18 ଖଣ୍ଡ ମୌଜାବାସୀ ଆନନ୍ଦ ଉତ୍ସାହ ସହିତ ପାଳନ କରୁଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.